ରହସ୍ୟର ସୁଡ଼ଙ୍ଗ। ଏ ସୁଡ଼ଙ୍ଗ ହେଉଛି ଭାରତ ଏବଂ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ମଧ୍ୟରେ ଏବଂ 2001 ମସିହାରୁ 2016 ମସିହା ଭିତରେ ପାକିସ୍ତାନ ଏବଂ ଭାରତର ଆନ୍ତର୍ଜାତୀୟ ସୀମାରେଖାରେ ଏଭଳି ଆଠଟି ସୁଡ଼ଙ୍ଗକୁ ଠାବ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀମାନେ, ବିଏସ୍ଏଫ୍ର ଯବାନମାନେ। ଏବଂ ଏଭଳି ସୁଡ଼ଙ୍ଗକୁ ବର୍ତ୍ତମାନ ସମୟରେ କେମିତି ଠାବ କରାଯିବ, ସେ ନେଇ ଏକ ନ୍ୟୁ ଟେକ୍ନୋଲୋଜିକୁ ମଧ୍ୟ ସାମ୍ନାକୁ ଆଣିବାକୁ ଯାଉଛି ଭାରତୀୟ ସେନା। ଏବଂ ଏଥିପାଇଁ ଆଇଆଇଟି ବାଙ୍ଗାଲୁରୁରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ଆଇଆଇଟିର ଏକ୍ସପର୍ଟସ ମାନେ ଏଥିପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଯାହା ଖବର ରହିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ପାକିସ୍ତାନ ପଟରୁ ଏଭଳି ଅନେକ ସୁଡ଼ଙ୍ଗ ତିଆରି କରାଯାଉଛି। ବିଭିନ୍ନ ସମୟରେ ସେନା କର୍ମଚାରୀମାନେ, ବର୍ଡର ସିକ୍ୟୁରିଟି ଫୋର୍ସର ଯବାନମାନେ ଏହାକୁ ଠାବ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ସୁଡ଼ଙ୍ଗ ଦେଇ ଅନେକ ସମୟରେ ପାକିସ୍ତାନରୁ ଭାରତକୁ ଆତଙ୍କବାଦୀମାନେ ଅନୁପ୍ରବେଶ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ପଠାନକୋଟ ଆକ୍ରମଣର କିଛି ଦିନ ପରେ ମଧ୍ୟ ଏଭଳି ଏକ ସୁଡ଼ଙ୍ଗକୁ ଠାବ କରାଯାଇଥିଲା। ସାମ୍ବା ଆକ୍ରମଣ ପରେ ମଧ୍ୟ ଏଭଳି ଏକ ସୁଡ଼ଙ୍ଗକୁ ଦେଖିବାକୁ ମିଳିଥିଲା। ତେବେ ଏହି ସୁଡ଼ଙ୍ଗ ଗୁଡ଼ିକୁ କିଭଳି ଭାବରେ ଠାବ କରାଯିବ ଏବଂ ସୁଡ଼ଙ୍ଗ ମଧ୍ୟରେ ଯଦି କୌଣସି ବିସ୍ଫୋରକ ଅଛି, ତାକୁ ମଧ୍ୟ କେମିତି ଚିହ୍ନଟ କରାଯିବ, ଯଦି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଛି ତାକୁ ମଧ୍ୟ କେମିତି ମନିଟର କରାଯିବ ବା ତାକୁ ଠାବ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ଏନ୍ସିଇଟିଆଇଏସ୍ ବା National Centre for Excellence in Technology for Internal Security କାମ କରୁଛି। ଏବଂ ଏଥିପାଇଁ ଏନ୍ସିଇଟିଆଇଏସ୍ ର ସହାୟତାରେ ଆଇଆଇଟି ବେଙ୍ଗାଲୁରୁରେ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ଚାଲିଛି। ଏଭଳି ଏକ ରାଡାର ତିଆରି କରାଯାଉଛି, ଯାହାର ନାଁ ରହିଛି ପେନେଟ୍ରେଟିଂ ରାଡାର। ଏବଂ 950 ମେଗାହର୍ଜର ଏ ରାଡାର ଦ୍ୱାରା ସୁଡ଼ଙ୍ଗକୁ ଠାବ କରାଯାଇପାରିବ। ଯଦି ସୁଡ଼ଙ୍ଗ ଭିତରେ କୌଣସି ବିସ୍ଫୋରକ ଅଛି, ତାକୁ ମଧ୍ୟ ଠାବ କରାଯାଇପାରିବ ଏବଂ ପୁରା ସିଷ୍ଟମକୁ ଜିପିଆରଏସ୍ ଦ୍ୱାରା ମଧ୍ୟ ପରିଚାଳନା କରାଯାଇପାରିବ। ଏଥିପାଇଁ ସେନା ବର୍ତ୍ତମାନ ସମୟରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ରାଡାରର ପ୍ରସ୍ତୁତି ପାଇଁ ଚେଷ୍ଟା କରାଯାଇଥିଲା, ଆଇଆଇଟିରେ ଏଥିପାଇଁ କାମ ହୋଇଥିଲା। କିନ୍ତୁ ବିଏସ୍ଏଫ୍ ଆହୁରି ଦାବି ରଖିଥିଲା ଯେ ବିଏସ୍ଏଫ୍ ଯବାନମାନଙ୍କର ଗୋଟେ ଅନୁରୋଧ ରହିଥିଲା ଯେ କିଭଳି ଢଙ୍ଗରେ ବିସ୍ଫୋରକକୁ ମଧ୍ୟ ଚିହ୍ନଟ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ କାହିଁକି ଏହି ସୁଡ଼ଙ୍ଗ ଗୁଡ଼ିକ ଏତେ ରହସ୍ୟମୟ, ତା ଉପରେ ଆସନ୍ତୁ ନଜର ପକାଇବା ଗୋଟିଏ ପରେ ଗୋଟିଏ ଏମିତି କିଛି ତଥ୍ୟ ଉପରେ, କେବେ କେମିତି ସୁଡ଼ଙ୍ଗ ମିଳିଥିଲା ଏବଂ କେଉଁ ସୁଡ଼ଙ୍ଗ କେଉଁ ଷଡ଼ଯନ୍ତ୍ର ପ୍ରତି ଇଙ୍ଗିତ କରୁଥିଲା। ପ୍ରଥମେ ଯଦି ଆମେ ନଜର ପକାଇବା, 30 ନଭେମ୍ବର 2016, 30 ନଭେମ୍ବର 2016ରେ ବିଏସ୍ଏଫ୍ ଯବାନମାନେ ଠାବ କରିଥିଲେ ଏକ ସୁଡ଼ଙ୍ଗ, ଯାହାକି ଭାରତ ଏବଂ ପାକିସ୍ତାନର ଆନ୍ତର୍ଜାତୀୟ ସୀମାରେଖା ମଧ୍ୟରେ ଥିଲା। ପାକିସ୍ତାନ ପଟରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ସ୍ପଷ୍ଟ ଭାବରେ ଜଣାପଡୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମ୍ବା ଆତଙ୍କବାଦୀ ଆକ୍ରମଣର ଠିକ୍ ପରଦିନ ଏଭଳି ଏକ ସୁଡ଼ଙ୍ଗକୁ ଠାବ କରିଥିଲେ ବିଏସ୍ଏଫ୍ ଯବାନମାନେ। ବାରମ୍ବାର ଚର୍ଚ୍ଚା ଚାଲୁଥିଲା କି ସୁଡ଼ଙ୍ଗ ଜରିଆରେ ହିଁ ଆତଙ୍କବାଦୀମାନେ ଅନେକ ସମୟରେ ଭାରତକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଙ୍କୁ ସମର୍ଥନ କରୁଛି ପାକିସ୍ତାନ ସେନା। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଯଦି ପରବର୍ତ୍ତୀ ସୁଡ଼ଙ୍ଗ କଥା ମୁଁ ଆପଣଙ୍କୁ କହିବି, ପାଖାପାଖି 4 ବର୍ଷ ତଳକୁ ଆମେ ଫେରିଯିବା। ଜୁଲାଇ 2012 ମସିହା, ପଠାନକୋଟ ଆକ୍ରମଣର ପାଖାପାଖି 4 ବର୍ଷ ତଳର ଏ ଦୃଶ୍ୟ। 4 ବର୍ଷ ତଳେ ମଧ୍ୟ ଆନ୍ତର୍ଜାତୀୟ ସୀମାରେ ଠାବ ହୋଇଥିଲା ଏକ ସୁଡ଼ଙ୍ଗ। ଭାରତ ସୀମାରେ ପାଖାପାଖି 340 ମିଟରର ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଠାବ କରିଥିଲେ ଯବାନମାନେ। 2012 ମସିହାରେ ମଧ୍ୟ ଏମିତି ଏକ ସୁଡ଼ଙ୍ଗ ଠାବ କରାଯାଇଥିଲା। ତେବେ ସୁଡ଼ଙ୍ଗରେ ଥିଲା ପବନ ଚଳାଚଳର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭେଣ୍ଟିଲେସନର ବ୍ୟବସ୍ଥା ଥିଲା ଏବଂ ପୁରା ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବରେ ଏଭଳି ସୁଡ଼ଙ୍ଗ ତିଆରି କରାଯାଉଥିବା ସ୍ପଷ୍ଟ ହୋଇଥିଲା। ତେବେ ପଠାନକୋଟ ଏୟାରବେସ୍ ଠାରୁ ମାତ୍ର 58 କିଲୋମିଟର ଦୂରତାରେ ଏଭଳି ଏକ ସୁଡ଼ଙ୍ଗକୁ ଠାବ କରିଥିଲେ ଯବାନମାନେ 2012 ମସିହାରେ। ଏବଂ ତା ପରଠାରୁ ଲଗାତାର ଭାବରେ ସୁଡ଼ଙ୍ଗକୁ ଠାବ କରିବା ନେଇ ଅନେକ ଅପରେସନ କରାଯାଉଛି। ତେବେ ସୁଡ଼ଙ୍ଗ ଗୁଡ଼ିକୁ କେମିତି ତିଆରି କରୁଛନ୍ତି ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀମାନେ, ସେମାନେ କାହିଁକି କିଭଳି ସହାୟତା ପାଉଛନ୍ତି, କାହାଠୁ ସହାୟତା ପାଉଛନ୍ତି, ଏଥିପାଇଁ ସେ ତମାମ ଦିଗ ଏବେ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ସେନାର ସହଯୋଗ ରହୁଛି, ଆଇଏସ୍ଆଇର ସହଯୋଗ ରହୁଛି ଏବଂ ତାର ପ୍ରତିବଦଳରେ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ କୁହାଯାଇପାରେ, 2010 ମସିହା ଠାରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ରହସ୍ୟମୟ ସୁଡ଼ଙ୍ଗ ସବୁକୁ ଠାବ କରିବା ପାଇଁ ଯଦି ଏହି ଆଠଟି ସୁଡ଼ଙ୍ଗ, ଯାହା 2001ରୁ 2016 ମସିହା ଭିତରେ ଭାରତ ଏବଂ ପାକିସ୍ତାନର ସୀମାରେ ସାମ୍ନାକୁ ଆସିଛି, ତା ବାଦ ଆହୁରି ଅନେକ ସୁଡ଼ଙ୍ଗ ଥାଇପାରେ, ଏଭଳି ମଧ୍ୟ ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ସେହି ତମାମ ସୁଡ଼ଙ୍ଗକୁ ଠାବ କରିବା ପାଇଁ, ଚିହ୍ନଟ କରିବା ପାଇଁ ଆସୁଛି ପେନେଟ୍ରେଟିଂ ରାଡାର 950 ମେଗାହର୍ସର। ଏବଂ ଏହି ରାଡାର ସହାୟତାରେ କେବଳ ସୁଡ଼ଙ୍ଗକୁ ଠାବ କରାଯିବ ନାହିଁ, ଏହାଦ୍ୱାରା ଲ୍ୟାଣ୍ଡମାଇନ୍କୁ ମଧ୍ୟ ଚିହ୍ନଟ କରାଯାଇପାରିବ। ତେବେ ପୂର୍ବରୁ ଯଦି ଆମେ ଦେଖିବା, 2010 ମସିହା ଠାରୁ ଏଭଳି କିଛି ଚେଷ୍ଟା ଆରମ୍ଭ ହୋଇଯାଇଥିଲା ଏବଂ ଗତ ବର୍ଷ ଠାରୁ ଆଉ କିଛି ଡିଟେକ୍ସନ ସିଷ୍ଟମକୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅନୁମତି ମିଳିସାରିଛି, ଯାହା ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। Stand alone detection system, vehicle mounted ଏବଂ ୱିପନ୍ ମାଉଣ୍ଟେଡ୍, ଏ ତିନୋଟି ଡିଟେକ୍ସନ ସିଷ୍ଟମକୁ ପୂର୍ବରୁ ଚୂଡ଼ାନ୍ତ କରାଯାଇସାରିଛି। ଏବଂ ବର୍ତ୍ତମାନ ସମୟରେ ପେନେଟ୍ରେଟିଂ ରାଡାର କଥା ଆସୁଛି। ପେନେଟ୍ରେଟିଂ ରାଡାର ଜରିଆରେ ସୁଡ଼ଙ୍ଗକୁ ଠାବ କରିବାକୁ ଚେଷ୍ଟା କରିବେ ଭାରତର ସାହସିକ ଯବାନମାନେ। ତେବେ କେମିତି କାମ କରିଥାଏ ଏହି ପେନେଟ୍ରେଟିଂ ରାଡାର, ଆସନ୍ତୁ ନଜର ପକାଇବା। ପେନେଟ୍ରେଟିଂ ରାଡାର ମୁଖ୍ୟତଃ ସୁଡ଼ଙ୍ଗକୁ ଚିହ୍ନଟ କରିବ। ଇଏ ଏମିତି ଏକ ରାଡାର ଯିଏ କେବଳ ସୁଡ଼ଙ୍ଗକୁ ଚିହ୍ନଟ କରିବ ନୁହଁ, ସୁଡ଼ଙ୍ଗରେ ଭିତରେ ଯଦି କୌଣସି ଲ୍ୟାଣ୍ଡମାଇନ୍ ଅଛି, ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ରହିଛି, ତାକୁ ମଧ୍ୟ ଚିହ୍ନଟ କରିବ। ଗନସଟ୍ ଡିଟେକ୍ସନ ସିଷ୍ଟମ ମଧ୍ୟ ଏହା ସହିତ ସଂଲଗ୍ନ କରାଯାଇପାରେ ଭବିଷ୍ୟତରେ, ଯାହା ବର୍ତ୍ତମାନ ସମୟରେ କାମ କରୁଛି। ଅର୍ଥାତ୍ ଯଦି ନିକଟସ୍ଥ କୌଣସି ରେଡିୟସ୍ ଭିତରେ ପାଖାପାଖି 300 ମିଟରରୁ 1200 ମିଟର, ଅର୍ଥାତ୍ 1.2 କିଲୋମିଟର ପର୍ଯ୍ୟନ୍ତ ଯଦି କୌଣସି ଫାୟାରିଂ ହେଉଛି, ଫାୟାରିଂର ଠିକ୍ 1 ସେକେଣ୍ଡ ମଧ୍ୟରେ ଏକ ସିଗ୍ନାଲ ମିଳିଯିବ, ଯାହାକି ଫାୟାରିଂ ନେଇ ଅଧିକ ଅପଡେଟ୍ ଦେଇପାରିବ, ଯବାନମାନେ ସତର୍କ ହୋଇଯିବେ। ଏବଂ ବର୍ତ୍ତମାନ ସମୟରେ ପେନେଟ୍ରେଟିଂ ରାଡାର ଯଦି ସାମିଲ ହେଉଛି ଭାରତୀୟ ସେନାରେ, ସୁଡ଼ଙ୍ଗ ସନ୍ଧାନ ଏବଂ ଲ୍ୟାଣ୍ଡମାଇନ୍ ଚିହ୍ନଟ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ପାକିସ୍ତାନକୁ ଗୋଟିଏ ମୁହଁତୋଡ଼ ଜବାବ ମଧ୍ୟ ମିଳିପାରିବ। ଏଥିପାଇଁ National Centre for Excellence in Technology for Internal Security କାମ କରୁଛନ୍ତି। ଆଇଆଇଟି ବାଙ୍ଗାଲୋରରେ ଏନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏଣୁ ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ ମଧ୍ୟ ଏମିତି ଅନେକ ଚ୍ୟାଲେଞ୍ଜ ରହିଛି। ପାକିସ୍ତାନ ପଟରୁ ବାରମ୍ବାର ଭାରତ ପ୍ରତି ଆକ୍ରମଣ କରାଯାଉଛି, ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଉଛି ପାକିସ୍ତାନ। ଏଭଳି ସ୍ଥିତିରେ ଯଦି ଆମେ 2016 ମସିହାର ଶେଷ ସମୟକୁ ଦେଖିବା, ବର୍ଷର ଶେଷ ସମୟରେ ଅତି ଅଶାନ୍ତ ହୋଇପଡ଼ିଥିଲା ସୀମା। ଏଲ୍ଓସି ଠାରୁ ଆରମ୍ଭ କରି ପଠାନକୋଟ ଏୟାରବେସ୍, ସାମ୍ବା ଆକ୍ରମଣ, ଏସବୁ ଘଟଣା ଦୋହଲାଇ ଦେଇଥିଲା ଶାନ୍ତିର ଚିତ୍ରକୁ ଏବଂ ପାକିସ୍ତାନର ବର୍ବରତା ସାମ୍ନାକୁ ଆସିବା ସହିତ ପାକିସ୍ତାନର କୁତ୍ସିତ ମାନସିକତା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆତଙ୍କବାଦୀମାନେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ମାସ ମାସ ଧରି ଘାଟିରେ କର୍ଫ୍ୟୁ ଲାଗି ରହିଥିଲା। ଏଭଳି ସ୍ଥିତିରେ ଆତଙ୍କବାଦୀମାନେ କେବଳ ଆକାଶ ମାର୍ଗ, ଜଳମାର୍ଗ କିମ୍ବା ସ୍ଥଳପଥ ନୁହେଁ, ବରଂ ଅଣ୍ଡରଗ୍ରାଉଣ୍ଡ ରାସ୍ତା, ମାଟି ତଳେ ମଧ୍ୟ ଭାରତକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି କିଛି ଖବର ସାମ୍ନାକୁ ଆସିସାରିଥିଲା ଏବଂ 2001 ମସିହାରୁ 2016 ମସିହାରେ ଏଭଳି ପ୍ରକ୍ରିୟା ବଢ଼ିଥିଲା ଏବଂ ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ଲଗାତାର ଭାବରେ ଭାରତୀୟ ଯବାନମାନେ, ବିଏସ୍ଏଫ୍ର ଯବାନମାନେ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଏସ୍ଏଫ୍କୁ ସାହାଯ୍ୟ କରିବା ପାଇଁ, ଭାରତୀୟ ଯବାନମାନଙ୍କ ସହାୟତା ପାଇଁ ଏଭଳି ଏକ ଟେକ୍ନୋଲୋଜି ଆସୁଛି, ପେନେଟ୍ରେଟିଂ ରାଡାର, ଯାହା ଏହି ଅଣ୍ଡରଗ୍ରାଉଣ୍ଡ ରାସ୍ତାଗୁଡ଼ିକୁ, ଏହି ଭୂତଳ ରାସ୍ତାଗୁଡ଼ିକୁ, ଏହି ସୁଡ଼ଙ୍ଗ ଗୁଡ଼ିକୁ ଚିହ୍ନଟ କରିପାରିବ। ସୁଡ଼ଙ୍ଗ ଭିତରେ ବିସ୍ଫୋରକ ଅଛି କି ନାହିଁ ଚିହ୍ନଟ କରିପାରିବ। ଅନେକ ସମୟରେ ଏଭଳି ମଧ୍ୟ ସନ୍ଦେହ ଥାଏ, ଯଦି ଯବାନମାନେ ସୁଡ଼ଙ୍ଗ ମଧ୍ୟକୁ ଯିବେ, କୌଣସି ବିସ୍ଫୋରଣ ଘଟିବାର ମଧ୍ୟ ସମ୍ଭାବନା ଥାଇପାରେ। ଯଦି କୌଣସି ଷଡ଼ଯନ୍ତ୍ର କରାଯାଇଥାଏ ବା ଯଦି ଯୋଜନାବଦ୍ଧ ଭାବରେ ଆତଙ୍କବାଦୀମାନେ ଏଭଳି ସୁଡ଼ଙ୍ଗ ଖୋଳିଥାନ୍ତି, ତେବେ ତା ମଧ୍ୟରେ ସେମାନେ ବିସ୍ଫୋରକ ମଧ୍ୟ ରଖିଥାଇ ପାରନ୍ତି। ଏଣୁ ଏଭଳି ଘଟଣା କ୍ଷେତ୍ରରେ ବର୍ତ୍ତମାନ ଏହି ରାଡାର ଆସିବା ଦ୍ୱାରା ଯବାନମାନଙ୍କୁ ମଧ୍ୟ ଅଧିକ ସୁରକ୍ଷା ମିଳିପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କୌଣସି ଅଞ୍ଚଳରେ, କୌଣସି ଆନ୍ତର୍ଜାତୀୟ ସୀମାରେ ଯଦି ସୁଡ଼ଙ୍ଗ କରୁଛି ଶତ୍ରୁପକ୍ଷ ଅନୁପ୍ରବେଶ ପାଇଁ, ତାକୁ ମଧ୍ୟ ଚକମା ଦିଆଯାଇପାରିବ।